କାହିଁକି ରଥଟଣା ସମ୍ପୂର୍ଣ୍ଣ ହୋଇପାରିନଥିଲା? ଶୀଘ୍ର ପହଣ୍ଡିରେ ସିନା ଆସିଥିଲେ, କିନ୍ତୁ ରଥାରୂଢ଼ ପରେ ଘୁଞ୍ଚି ନଥିଲା ମଣିମାଙ୍କ ନନ୍ଦିଘୋଷ ରଥ। ଗୁଣ୍ଡିଚା ମନ୍ଦିର ଆଗରେ ତିନି ଭାଇ ଭଉଣୀଙ୍କ ଭିତରେ କାହାରି ରଥ ବି ଲାଗିପାରିନଥିଲା। ହେଲେ ଏହା ଥିଲା ମହାପ୍ରଭୁଙ୍କ ଇଚ୍ଛା। ତାଙ୍କ ଇଚ୍ଛାରେ ହିଁ ସବୁ ହୁଏ। ସେ ଚାହିଁଲେ ପହଣ୍ଡି ହେବ, ସେ ନ ଚାହିଁଲା ଯାଏ ରଥଟଣା ହୋଇପାରିବନି। କିଛି ଏମିତି ଢଙ୍ଗରେ ଆଜି ସକାଳ 9:30ରୁ ରଥଟଣା ବେଳେ କହିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯିଏ ମହାପ୍ରଭୁଙ୍କ ଲୀଳାକୁ ରାଜନୈତିକ ବସ୍ତୁ ଭାବେ ଦେଖୁଛନ୍ତି, ଅତି କୁତ୍ସିତ ମାନସିକତା। ରାଜନୀତି କରୁଥିବା ବ୍ୟକ୍ତି ଓ ଦଳ ଏହାର ପରିଣାମ ଭୋଗିବେ। ଅତୀତରେ ତ୍ରୁଟି ବିଚ୍ୟୁତି କରି ମହାପ୍ରଭୁଙ୍କୁ ଅନେକ ଅପମାନ କରାଯାଇଛି। 1977ରୁ ଆଜି ଯାଏଁ କୌଣସି ବର୍ଷ ବି ଗୋଟିଏ ଦିନରେ ରଥଟଣା ସମ୍ପୂର୍ଣ୍ଣ ହୋଇନି। ବଡ଼ ଠାକୁରଙ୍କ ମୋଡ଼ରେ କିଛିଟା ବିଳମ୍ବରୁ ବିଧି ମୁତାବକ କାଳିଆ ସାଆନ୍ତଙ୍କ ରଥ ଅଳ୍ପ ବାଟ ଟଣା ହୋଇଥିଲା। ଆଉ ଆଜି ସୁରୁଖୁରୁରେ ସମ୍ପନ୍ନ ହେଲା। ମହାପ୍ରଭୁଙ୍କ ଆଶୀର୍ବାଦରୁ ନୀଳାଦ୍ରି ବିଜେ ଯାଏଁ ସବୁକିଛି ସୁରୁଖୁରୁରେ ସରିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ନନ୍ଦିଘୋଷ ରଥ ଟାଣିଥିଲେ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବ ଓ ଡିଜି ପ୍ରମୁଖ।
ଦେଖନ୍ତୁ, ଏଇଭଳି ଘଟଣା ବହୁ ବର୍ଷ ଧରିକି ହେଇଛି, ନୂଆ କଥା କିଛି ନୁହଁ। ଆପଣମାନେ ବି ସମସ୍ତେ ଦେଖିଛନ୍ତି, ଆକୁ ବିଭିନ୍ନ ମିଡ଼ିଆରେ ଆପଣମାନେ ବି ପ୍ରଦର୍ଶିତ କରିଛନ୍ତି। ବିଭିନ୍ନ ବର୍ଷ ଯେତେବେଳେ ରଥଯାତ୍ରା ଡେରି ହେଇଛି, ଲାଇଟ୍ ଲାଗିକି ରଥ ଟଣା ହେଇଛି ସୂର୍ଯ୍ୟାସ୍ତ ପରେ ବି, ସେଇଟା କୌଣସି ଅସୁବିଧା ନାହିଁ। ଦ୍ୱିତୀୟ କଥା ହେଉଛି ଅଳ୍ପ ଟଣା ହେଇକି ମହାପ୍ରଭୁଙ୍କ ରଥ ଶ୍ରୀଗୁଣ୍ଡିଚା ଦିନ ରଥ ଗଡ଼ିବାର ଯେଉଁ ବିଧି ଅଛି, ସେ ବିଧି ପାଳନର ଯେଉଁ ପ୍ରକ୍ରିୟା, ସିଏ ବି ବହୁ ବହୁତ ଥର ହେଇଛି। ତେଣୁକରି ଏଥିରେ କୌଣସି ବ୍ୟତିକ୍ରମ ନାହିଁ।
ସେପଟେ ଚକା ଆଖି ସବୁ ଦେଖୁଛି କହି ଲମ୍ବା ଟ୍ୱିଟ୍ କରି ଏଭଳି ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚଳିତ ବର୍ଷ ସିଂହଦ୍ୱାର ସମ୍ମୁଖରେ ସନ୍ଧ୍ୟା 7:45 ଯାଏ ନନ୍ଦିଘୋଷ ରଥ ଛିଡ଼ା ହୋଇଥିଲା। କେବଳ ବିଧି ରକ୍ଷା କରି ଅଳ୍ପ ବାଟ ଗଡ଼ାଯାଇଥିଲା। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ମନ ଭାଙ୍ଗି ଯାଇଥିଲା କହି ଉଦ୍ବେଗ ଝାଡ଼ିଛନ୍ତି ନବୀନ। ଭିଡ଼ ନିୟନ୍ତ୍ରଣ ଲାଗି ଦୁର୍ବଳ ବ୍ୟବସ୍ଥାରୁ ଶତାଧିକ ଶ୍ରଦ୍ଧାଳୁ ଆହତ ହେଲେ। କର୍ତ୍ତବ୍ୟରେ ଅବହେଳା କରିଥିବା ସମସ୍ତଙ୍କୁ ମହାପ୍ରଭୁ କ୍ଷମା କରନ୍ତୁ, ସରକାର ବି ଏଭଳି ଅବ୍ୟବସ୍ଥାର ଆତ୍ମନିରୀକ୍ଷଣ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ନବୀନ। କର୍ଡନ ପାସ୍ ବଣ୍ଟନ ବିଭ୍ରାଟରୁ ରଥଯାତ୍ରା ବିଭ୍ରାଟ ହେଲା ବୋଲି କହିଛି ବିଜେଡି। ପୂର୍ବତନ ଆଇନ ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ବିଜେପି କର୍ମୀଙ୍କୁ 10ରୁ 15 ହଜାର କର୍ଡନ ପାସ୍ ଦେଇ ରଥଯାତ୍ରାରେ ଚରମ ବିଶୃଙ୍ଖଳାକୁ ଡାକି ଆଣିଥିଲେ ରାଜ୍ୟ ସରକାର। ମୋହନ ସରକାର ଅମଳରେ ପ୍ରଥମ ରଥଯାତ୍ରା ବିଭ୍ରାଟରେ ତଦନ୍ତ ହୋଇ ସଠିକ୍ ଆକ୍ସନ ହୋଇଥିଲେ ଏହି ଭୁଲ ହୋଇନଥାନ୍ତା। ଜଗନ୍ନାଥଙ୍କ ରଥ ନ ଗଡ଼ିବା ପଛର କାରଣ ହେଉଛି ହଜାର ହଜାର କର୍ଡନ ପାସ୍। ଅଫିସିଆଲି 6000, କିନ୍ତୁ ନନ୍ ଅଫିସିଆଲି 15,000। ମୋହନ ସରକାର ଲାଗି ଓଡ଼ିଆ ଅସ୍ମିତା ଛୋଟ, କିନ୍ତୁ କର୍ମୀ ବଡ଼। ଯିଏ ଭୁଲ କରୁଛି ସରକାର ଶାସ୍ତି ଦିଅନ୍ତୁ, ନଚେତ୍ ନିଜେ ଶାସ୍ତି ପାଇବାକୁ ଆଗଭର ହୁଅନ୍ତୁ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ରଥଯାତ୍ରାର ଆୟୋଜନ ଅନ୍ୟ ବର୍ଷ ତୁଳନାରେ ଅଧିକ ଭଲ ହୋଇଥିଲା ସତ। ଗଲା ବର୍ଷ ପହଣ୍ଡି ବେଳେ ଚାରମାଳରେ ପଡ଼ିଯାଇଥିଲେ ବଡ଼ ଠାକୁର, କିନ୍ତୁ ସେ ନେଇ କୌଣସି ପଦକ୍ଷେପ ନିଆଗଲାନି। ଚଳିତ ବର୍ଷ ବି ବିଭ୍ରାଟ ହେଲା। ଏଭଳି ତ୍ରୁଟି ପାଇଁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ କିମ୍ବା ଗଜପତି ମହାରାଜା ପ୍ରଭୁଙ୍କ ପାଖରେ କ୍ଷମା ମାଗି ଓଡ଼ିଶାବାସୀଙ୍କୁ ଅଧିକ କ୍ଷତିରୁ ରକ୍ଷା କରନ୍ତୁ।
ଯେବେଠୁ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ କ୍ଷମତାକୁ ଆସିଲେ, ଆମେ ଏଇଟା ଦ୍ୱିତୀୟ ରଥଯାତ୍ରା ଦେଖିଲୁ ଏବଂ ପ୍ରଥମ ରଥଯାତ୍ରାରେ ଯେଉଁ ବିଭ୍ରାଟ ହେଇଥିଲା, ଯେଉଁ ତଦନ୍ତ କରାଯାଇଥିଲା, ଯଦି ସେମାନେ ସଠିକ୍ ପଦକ୍ଷେପ ନେଇଥାନ୍ତେ, ଆଜି ଏ ବିରାଟ ଭୁଲ ହେଇନଥାନ୍ତା। ଗୋଟେ ଭୁଲକୁ ଘୋଡ଼ିବାକୁ ଯାଇ ଅନେକ ଭୁଲ କରିବାରେ ଏ ସରକାର ସିଦ୍ଧହସ୍ତ। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଗତକାଲି ମହାପ୍ରଭୁ ଜଗନ୍ନାଥଙ୍କ ରଥ ଆଗକୁ ଗଡ଼ିଲା ନାହିଁ। ତାର କାରଣ ମୁଁ ଯେଉଁ କଥା କହିଥିଲି, ଏମାନେ ହଜାର ହଜାର କର୍ଡନ ପାସ୍ ଦେଇଛନ୍ତି। ଅଫିସିଆଲି 6000 କହୁଛନ୍ତି, କିନ୍ତୁ ଅନଅଫିସିଆଲି ମୋ ପାଖରେ ଯାହା ଖବର ଅଛି, 10-15 ହଜାର କର୍ଡନ ପାସ୍ ଦେଇଛନ୍ତି ତାଙ୍କ ଦଳର କର୍ମୀମାନଙ୍କୁ। ସନ୍ତୁଷ୍ଟିକରଣ ରାଜନୀତି କରିବା ପାଇଁ ତାଙ୍କ ଦଳର କର୍ମୀମାନଙ୍କୁ ଦେଲେ, ଯାହାକି ଚରମ ବିଶୃଙ୍ଖଳାକୁ ଡାକି ଆଣିଲା। ଏବଂ ଏ ସରକାର ବୁଝିବା ଦରକାର, ତାଙ୍କ ବି ତାଙ୍କ କର୍ମୀ ବଡ଼ ହେଇଗଲେ, ଓଡ଼ିଆ ଅସ୍ମିତା ଛୋଟ ହେଇଗଲା, ଓଡ଼ିଆ ଅସ୍ମିତା କୁଆଡ଼େ ଗାଧେଇଗଲା ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ଯାତ୍ରା, ସେଥିରେ କଳଙ୍କର ଛିଟା ପଡ଼ିଲା। ତେଣୁକରି ଏ ସରକାର ତୁରନ୍ତ ପ୍ରାୟଶ୍ଚିତ କରନ୍ତୁ। ଦରକାର ପଡ଼ିଲେ ଯେଉଁମାନେ ଦାୟୀ ଏଇ ଫଲ୍ସ ପାସ୍ ବାଣ୍ଟିବାରେ, ସେମାନଙ୍କୁ କଠିନ ଦଣ୍ଡ ଦିଅନ୍ତୁ।
ଯଦି ଗୋଟେ ରଥଯାତ୍ରାର ସଂଖ୍ୟାକୁ ଯଦି ନିରୂପଣ କରାଯାଏ, ସମସ୍ତେ ରଥ ଟାଣିଛନ୍ତି, ଆନନ୍ଦର ସହିତ ରଥ ଟାଣିଛନ୍ତି। ସେ ପାସ୍ କିଏ, ବିନା ପାସ୍ କିଏ, ମୁଁ ଦେଖୁଥିଲି ଯେ ଯେତେବେଳେ ଦେବଦଳନ ରଥ ଯାଇଛି, ସାଙ୍ଗେ ସାଙ୍ଗେ କର୍ଡନକୁ ହଟେଇ ଦିଆଗଲା।
କ'ଣ ଏଥିରୁ କ'ଣ ସେମାନେ ବୁଝିଛନ୍ତି କି? ସେମାନେ ଯେଉଁ ପ୍ରକାର ପ୍ରକ୍ରିୟା କରନ୍ତି, ସେ ପ୍ରକ୍ରିୟା ଭିତରେ ସମସ୍ତଙ୍କର ଅସନ୍ତୁଷ୍ଟି ଥାଏ। ଆଜି ସମସ୍ତେ ଖୁସି ହେଇଛନ୍ତି, ମାନେ ପ୍ରଶାସନ କାହାକୁ କଷ୍ଟ ଦେଇନାହାନ୍ତି ନା ଜନତା ବି କଷ୍ଟ ଦେଇଛନ୍ତି, କିନ୍ତୁ ଯେଉଁ ପ୍ରକାର ଚାଲେ ସମସ୍ତ ଏ ପ୍ରକାର ପ୍ରକ୍ରିୟା ଆଜି ନୁହେଁ, ବିଗତ ଦିନରେ ବି ମାନେ ଯେମିତି ସମୁଦ୍ର ଲହଡ଼ା ହୁଏ ସେମିତି ଭକ୍ତମାନଙ୍କର ଲହଡ଼ା ଚାଲେ। ମାନେ ନବୀନ ପଟ୍ଟନାୟକ ସେଠୁ ସବୁ ଜାଣି ପକେଇଲେ, ମାନେ ଜଗନ୍ନାଥ ତାକୁ ସେଠୁ ସବୁ କହିଦେଲେ ଯେ ମୁଁ ଠିକ୍ ଯାଉନି ବୋଲିକା। ନବୀନ ପଟ୍ଟନାୟକ କ'ଣ କରନ୍ତି ଲୋକ ଜାଣିନାହାନ୍ତି, କେତେ ସମୟ ରହନ୍ତି ଲୋକ ଜାଣିନାହାନ୍ତି, କେଉଁ ପ୍ରକାର ଘଟଣା ଘଟିଛି ଜାଣିନାହାନ୍ତି, ଲୋକ ସବୁ ଜାଣିଛନ୍ତି। ନବୀନ ପଟ୍ଟନାୟକ ସେ ମୁହୂର୍ତ୍ତରେ ଏଇଟା ବି ରାଜନୀତି କରୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ରାଜନୀତି କରାଯାଏ ନାହିଁ।
କାଲି ଯାହା ଟିଭିରେ ଦେଖିଲି, ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ କହୁଛନ୍ତି, ସେ ଅରବିନ୍ଦ ପାଢ଼ୀ ମଧ୍ୟ ନିଜେ କହୁଛନ୍ତି। ସେ କାଲି ଟିଭିରେ କହୁଥିଲେ ଯେ ଇଏ ସବୁ କାର୍ଯ୍ୟକ୍ରମ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ଚାଲେ। ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କର କ'ଣ କାଲି ଇଚ୍ଛା ହେଲା ନାହିଁ ଜମା ରଥ ଚାଲିବା ପାଇଁ? ମୋର ଧାରଣା ଯେ ଏ ବର୍ଷ ରଥଯାତ୍ରା ପାଇଁ ସରକାରଙ୍କ ତରଫରୁ ଖୁବ୍ ଭଲ ଆରେଞ୍ଜମେଣ୍ଟ ସବୁ ହେଇଥିଲା। ସୁରକ୍ଷା ପାଇଁ ବି ମଧ୍ୟ ବହୁ ପୋଲିସ ସବୁ ଆରେଞ୍ଜମେଣ୍ଟ ହେଇଥିଲା, ଅନ୍ୟାନ୍ୟ ଆରେଞ୍ଜମେଣ୍ଟ ବି ବହୁତ ଭଲ ଥିଲା। ତା ସତ୍ତ୍ୱେ କାହିଁକି ମହାପ୍ରଭୁ କି ମାୟା କଲେ, କି ଲୀଳା କଲେ ଯେ ଜଗନ୍ନାଥଙ୍କ ରଥ ଚାଲିଲାନି? ଜଗନ୍ନାଥ ରଥ ବିଷୟରେ କହୁଛନ୍ତି ଯେ ବାରମ୍ବାର ମୋଡ଼ ଖାଲି ନେଲା। ତେଣୁ କାଲି ସମ୍ପୂର୍ଣ୍ଣ ରୂପେ ରଥ ଟଣାରେ ବିଭ୍ରାଟ ଦେଖାଦେଇଛି। ତାହେଲେ ଇଏ ପ୍ରଭୁଙ୍କ ଇଚ୍ଛାରେ ହେଇଛି।
ଆଉ ବଡ଼ ବିନମ୍ରତାର ସହିତ ଆମେ ସମସ୍ତଙ୍କୁ କହିବାକୁ ଚାହୁଁ ଯେ ମହାପ୍ରଭୁ କ'ଣ ପାଇଁ ଅଭିମାନ କଲେ, କ'ଣ ପାଇଁ ବଳଭଦ୍ରଙ୍କ ରଥ ଗଡ଼ିଲାନି, କ'ଣ ପାଇଁ ଜଗନ୍ନାଥ ପାଦେ ଘୁଞ୍ଚିବାକୁ ରାଜି ହେଲେନି? ଏଇସବୁ କଥାକୁ ନେଇକରି ଯେତେବେଳେ ଓଡ଼ିଆ ଜାତି ଆଜି ଦୁଃଖ ପ୍ରକାଶ କରୁଛି, ସେହି ସମୟରେ ଯଦି ମୁଖ୍ୟ ପ୍ରଶାସକ ଅଛନ୍ତି ସେ କହୁଛନ୍ତି ଏଇଟା ଜଗନ୍ନାଥଙ୍କର ଇଚ୍ଛା ଥିଲା, ଆଇନ ମନ୍ତ୍ରୀ କହୁଛନ୍ତି ଏଇଟା ଜଗନ୍ନାଥଙ୍କର ଇଚ୍ଛା ଥିଲା। ବହୁତ କଥା ଲୁଚେଇଛନ୍ତି, କହୁଛନ୍ତି କେହି ମରିନାହାନ୍ତି, କିଛି ଇଞ୍ଜୋର୍ଡ଼ ହେଇନାହାନ୍ତି। ସମାଜ ଆଜି ଲେଖିଛି 750 ଲୋକ ଏଥିରେ ଖଣ୍ଡିଆ ଖାବରା ହେଇଛନ୍ତି, 2ଟା ଲୋକ ମରିବା ମୁଁ ଦେଖିଛି, ରାତିରେ ମୁଁ ଶୁଣିଛି 7ଟି ଲୋକ ମୃତ୍ୟୁବରଣ କଲେ, ଯେଉଁଟାକୁ ଲୁଚେଇ ଦିଆଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତ ବର୍ଷ ଯେତେବେଳେ କହିଦେଉଛନ୍ତି ଅରବିନ୍ଦ ପାଢ଼ୀ ମୁଖ୍ୟ ପ୍ରଶାସକ ଯେ ଏଇଟା ଠାକୁରଙ୍କର ଇଚ୍ଛା ଥିଲା, ଯଦି ଠାକୁରଙ୍କର ଇଚ୍ଛା ଥିଲା ତାହେଲେ ଆପଣ ଦରମା ନେଇ କ'ଣ ପାଇଁ ଚାକିରି କରିଛନ୍ତି ସେଠି? ସବୁ ତ ଠାକୁରଙ୍କ ଇଚ୍ଛାରେ ହେବ। ଠାକୁର କ'ଣ କହିଥିଲେ ବଳଭଦ୍ର ପଡ଼ିଲା ପରେ ତଦନ୍ତ ନ କରିବା ପାଇଁ? କୁଆଡ଼େ ଗଲା ସେ ତଦନ୍ତ ରିପୋର୍ଟ? ଆରଥର ମହାପ୍ରଭୁ ପଡ଼ିଗଲେ, ଆପଣ କହିଲେ ତଦନ୍ତ ହେବ, ସେ ତଦନ୍ତ କାହିଁ?
ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, କଡ଼ନ ପାସ୍ର ଅନିୟମିତତା ଓ କଡ଼ନ ଭିଡ଼ର ଅନୁଧ୍ୟାନ କରାଯିବ। ଶରଧାବାଲିରେ ଶ୍ରୀଜୀଉଙ୍କ ରଥ ଲାଗିଛି। ଭକ୍ତଙ୍କ ଡୋରିରେ ବନ୍ଧା ପ୍ରଭୁ ରତ୍ନବେଦୀରୁ ଆସି ଜନ୍ମବେଦୀରେ ପହଞ୍ଚିଛନ୍ତି।
ବଡ଼ ଠାକୁରଙ୍କର ରଥ ଆସି ଶ୍ରୀଗୁଣ୍ଡିଚା ମନ୍ଦିରରେ ଲାଗିଛି। ସମସ୍ତ ଯେତେ ବି ସେବା ସମ୍ପୃକ୍ତ ସହାୟକ ସେବକମାନେ ଅଛନ୍ତି ଏବଂ ଆମର ଯେତେ ବି କର୍ମଚାରୀ ଅଧିକାରୀ ଅଛନ୍ତି, ସମସ୍ତେ ଅକୁଣ୍ଠ ଚିତ୍ତରେ ତାଙ୍କର ସହଯୋଗ ଦେଇଛନ୍ତି। ପୁଲିସ ଭାଇମାନେ ବିଶେଷ ଭାବରେ ଆଜି ତାଙ୍କର ଦାୟିତ୍ୱ ନିଭେଇଛନ୍ତି। ବହୁତ ସୁନ୍ଦର ଭାବରେ ତାଙ୍କର ଦାୟିତ୍ୱ ନିଭେଇ ଆଜି ଶୃଙ୍ଖଳିତ ଭାବରେ ରଥଟଣା କାର୍ଯ୍ୟ ସମାପନ ହେଇଛି। ଏବଂ ଗତକାଲି ଯଦିଓ ପହଞ୍ଚି ପାରିନଥିଲା, କିନ୍ତୁ ଆପଣ ଜାଣିଛନ୍ତି ଗତକାଲି ଦେବନୀତି ଗୁଡ଼ିକ ଶୃଙ୍ଖଳିତ ଭାବରେ ସମାପନ ହେଇଥିଲା। ଆମେ 4ଟା ବେଳକୁ ରଖିଥିଲୁ ରଥଟଣା କାର୍ଯ୍ୟକ୍ରମ, 4ଟା ସମୟରେ ହିଁ ତାହା ଆରମ୍ଭ ହେଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ ରଥ ବଡ଼ ଠାକୁରଙ୍କ ରଥର ଯେହେତୁ ଆଗେଇ ପାରିନଥିଲା, ସେଥିପାଇଁ ଆଜି ରଥଟଣା କାର୍ଯ୍ୟ ଆରମ୍ଭ ହେଲା। ପ୍ରତିବର୍ଷ ଏମିତି 2 ଦିନର ବି ରଥ ଟଣା ହେଇକି ଆସନ୍ତି, ତେଣୁ କୌଣସି ପ୍ରକାର ନୀତିକାନ୍ତିର ଅସୁବିଧା ହେଇନାହିଁ।
ରଥଯାତ୍ରାରେ ବିଭ୍ରାଟ ମନୁଷ୍ୟକୃତ, କିନ୍ତୁ ସରକାରଙ୍କ କହିବା କଥା ସବୁ ଲୀଳାମୟ ଖେଳ। ଏହାକୁ ନେଇ ରାଜନୀତି ବି ତେଜ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ପ୍ରୀତିଶ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ଘୋଷଯାତ୍ରା ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ସ୍ୱତନ୍ତ୍ର ସେବା ଜାରି ରହିଛି। ଭକ୍ତମାନଙ୍କ ଯାତ୍ରାକୁ ସୁଖଦ ଓ ଆରାମଦାୟକ କରିବା ପାଇଁ ରେଳବାଇ ଦ୍ୱାରା ପୁରୀ ଧାମକୁ ସ୍ୱତନ୍ତ୍ର ଟ୍ରେନ୍ ସହ ଅତିରିକ୍ତ ଟିକେଟ କାଉଣ୍ଟର, ଦିବ୍ୟାଙ୍ଗ ଯାତ୍ରୀଙ୍କ ପାଇଁ ବ୍ୟାଟେରୀ ଚାଳିତ କାର, ଚିକିତ୍ସା ବ୍ୟବସ୍ଥା, ସହାୟତା କେନ୍ଦ୍ର ଓ ବିଶ୍ରାମ କେନ୍ଦ୍ର ଇତ୍ୟାଦି ସୁବିଧା ଉପଲବ୍ଧ କରାଯାଇଛି।